ହାଇ ଫ୍ରେଣ୍ଡ, ମୁଁ ତପନ, ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ତ ଆଜିର ଏପିସୋଡ଼ରେ ଆମେ ରେସଲମେନିଆ 35 ଏବଂ ସୁପର ଶୋଡାଉନ୍ 2019 ବିଷୟରେ ଆଲୋଚନା କରିବା। ମାନେ ସୁପର ଶୋଡାଉନ୍ ଭାର୍ସେସ୍ ରେସଲମେନିଆ 35, ଏମାନଙ୍କ ମଧ୍ୟରେ କିଏ ସବୁଠୁ ଆଗରେ ରହିଛି, ଚାଲନ୍ତୁ ଆଲୋଚନା କରିବା। ତ ମୁଁ ବହୁତ ଗୁଡ଼ିଏ ପଏଣ୍ଟକୁ ନେଇ ଏହି ବିଷୟରେ ଆଲୋଚନା କରିବି। ପ୍ରଥମ ହେଲା ଆର୍ନିଂ, ମାନେ ଇନକମ୍ କେତେ କରିଛି ଏଇ ଦୁଇଟି ପେପର ଭ୍ୟୁରୁ ଡବ୍ଲ୍ୟୁଡବ୍ଲ୍ୟୁଇ ସଂସ୍ଥା। ତେବେ ଦେଖିବାକୁ ଗଲେ ଇନକମ୍ ତ କେତେ କରିଛି ମୁଁ କହିପାରିବି ନାହିଁ, କିନ୍ତୁ ଦେଖିବାକୁ ଗଲେ ସୁପର ଶୋଡାଉନ୍ ରେସଲମେନିଆ 35 ତୁଳନାରେ ଅଧିକ ଇନକମ୍ କରିଛି ଏବଂ ଡବ୍ଲ୍ୟୁଡବ୍ଲ୍ୟୁଇର ସବୁଠାରୁ ଅଧିକ ଫାଇଦା ହୋଇଛି ସୁପର ଶୋଡାଉନ୍ରୁ। କିନ୍ତୁ ଦେଖିବାକୁ ଗଲେ ଦର୍ଶକମାନେ ଏତେ ପସନ୍ଦ କରିନାହାନ୍ତି ସୁପର ଶୋଡାଉନ୍କୁ। ସୂଚନା ମୁତାବକ ରିଙ୍ଗ ସାଇଡ୍ ନ୍ୟୁଜ୍ ମଧ୍ୟ କହିଛି କି ସୁପର ଶୋଡାଉନ୍ ନୋ ଡାଉଟ୍ ଆଗରେ ରହିଛି ରେସଲମେନିଆ 35 ଠାରୁ, କେବଳ ହିଁ କେବଳ ଇନକମ୍ରେ। ନେକ୍ସଟ ହେଲା ଷ୍ଟାର ରେଟିଂ। ଷ୍ଟାର ରେଟିଂ ଦେଖିବାକୁ ଗଲେ ରେସଲମେନିଆ 35ରେ ଅଧିକ, କାହିଁକିନା ତାର ଆଗରୁ ଯେଉଁ ହୁଏ ଆମର ରେସଲମେନିଆ 35ର ଯେତେ ସବୁ ପ୍ରୋଗ୍ରାମ, ଡବ୍ଲ୍ୟୁଡବ୍ଲ୍ୟୁଇ ନାଉ ଏବଂ ହଲ୍ ଅଫ୍ ଫେମରମାନଙ୍କୁ ଯେହେତୁ ସାମିଲ କରାଯାଏ, ଏହା ସହିତ ଆହୁରି ବହୁତ ସାରା ଜିନିଷ ମଧ୍ୟ ହୋଇଥାଏ। ଆଉ ଗୋଟିଏ ଜିନିଷ ହେଲା, ରେସଲମେନିଆ 35 ପୂର୍ବରୁ ଏମିତି କିଛି ହୋଇଥାଏ ଯାହାକି ସୁପର ଶୋଡାଉନ୍ ହେବା ଆଗରୁ ହୋଇନଥାଏ। ତେଣୁ ରେସଲମେନିଆ 35 ଏହି ସ୍ଥାନରେ ସୁପର ଶୋଡାଉନ୍ରୁ ଆଗରେ ରହିଛି, ମାନେ ସୁପର ଶୋଡାଉନ୍ 2019ରୁ ଆଗରେ ରହିଛି ଏବଂ ଷ୍ଟାର ରେଟିଂ ତୁଳନାରେ ଅଧିକ ଅଧିକ ସୁପରଷ୍ଟାର ମଧ୍ୟ ଆସିଛନ୍ତି ରେସଲମେନିଆ 35ରେ। ମାନୁଛି 50 ମେନ୍ ବ୍ୟାଟେଲ୍ ରୟାଲ ମ୍ୟାଚ୍ ହୋଇଥିଲା 2019 ସୁପର ଶୋଡାଉନ୍ରେ, ବଟ୍ ତାହା ତୁଳନାରେ ରେସଲମେନିଆ 35 ବହୁତ ଆଗରେ। ନେକ୍ସଟ ହେଲା ସକିଂ ମୋମେଣ୍ଟ। ତେବେ ସକିଂ ମୋମେଣ୍ଟ ଦେଖିବାକୁ ଗଲେ ସୁପର ଶୋଡାଉନ୍ରେ ବି ବହୁତ ବଢ଼ିଆ ଥିଲା। ଗୋଲ୍ଡବର୍ଗ ଭାର୍ସେସ୍ ଅଣ୍ଡରଟେକରଙ୍କର ମ୍ୟାଚ୍, ଏମିତିକି ରୋମାନ ରେନ୍ସଙ୍କର ମ୍ୟାଚ୍ ଆଉ 50 ମେନ୍ ବ୍ୟାଟେଲ୍ ରୟାଲ ମ୍ୟାଚ୍। କିନ୍ତୁ ସକିଂ ମୋମେଣ୍ଟ ଭିତରେ ସୁପର ଶୋଡାଉନ୍ 2019 ଏତେ ଖାସ୍ ଲାଗେ ନାହିଁ ଯେମିତିକି ରେସଲମେନିଆ 35 ଲାଗେ। ସେଥ୍ ରଲେନ୍ସ ୟୁନିଭର୍ସାଲ ଚାମ୍ପିୟନ ହୁଅନ୍ତି, ତାହା ବି ପୁଣି ହରେଇ ଦିଅନ୍ତି ବ୍ରକ୍ ଲେଜନରକୁ। କଫି କିଙ୍ଗଷ୍ଟନ୍ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିୟନ ହୁଅନ୍ତି, ବେକି ଲିଞ୍ଚ ଡବଲ ବ୍ରାଣ୍ଡ ଚାମ୍ପିୟନ ହୁଅନ୍ତି, ର ଓମେନ୍ସ ଚାମ୍ପିୟନ, ସ୍ମାକଡାଉନ୍ ଓମେନ୍ସ ଚାମ୍ପିୟନ ହୁଅନ୍ତି। ଏଇସବୁ ସକିଂ ଥିଙ୍ଗ ଥିଲା ରେସଲମେନିଆ 35ରେ। ଏହି ସ୍ଥାନରେ ମଧ୍ୟ ରେସଲମେନିଆ 35 ସୁପର ଶୋଡାଉନ୍କୁ ବିଟ୍ କରୁଛି। ନେକ୍ସଟ ହେଲା ମ୍ୟାଚେସ୍। ତେବେ ଦୁଇଟି ଯାକ ପେପର ଭ୍ୟୁରେ ଅଧିକରୁ ଅଧିକ ମ୍ୟାଚ୍ ଦେଖିବାକୁ ମିଳିଥିଲା, କିନ୍ତୁ ରେସଲମେନିଆ 35ର ମ୍ୟାଚ୍ ସବୁ ବହୁତ ଠିକ୍ଠାକ୍ ଥିଲା। ଏମିତିକି ନାହିଁ ସୁପର ଶୋଡାଉନ୍ର ମ୍ୟାଚ୍ ସବୁ ବେକାର ଥିଲା, କିନ୍ତୁ ମ୍ୟାଚ୍ ଗୁଡ଼ିକ ତ ସୁପର ଶୋଡାଉନ୍ର ଠିକ୍ଠାକ୍ ଥିଲା, ବଟ୍ ବୁକିଂ ହିଁ ଖରାପ ଥିଲା। ଗୋଲ୍ଡବର୍ଗ ଭାର୍ସେସ୍ ଅଣ୍ଡରଟେକରଙ୍କର ମ୍ୟାଚ୍ରେ ଏତେ ବଚେସ୍ ମୁଭ୍ ଦେଖିବାକୁ ମିଳିଲା ଯାହାକି କେହି କେବେ ହେଲେ କଳ୍ପନା ମଧ୍ୟ କରିପାରି ନଥିବେ। ତ ଦେଖିଥିବେ, ଜ୍ୟାକ୍ ହ୍ୟାମର ଯେତେବେଳେ ଗୋଲ୍ଡବର୍ଗ ଲଗାନ୍ତି ଅଣ୍ଡରଟେକରକୁ, ତାହା ହୋଇଯାଏ ବଚ୍। ତ ଏଇସବୁ ଜିନିଷ ସୁପର ଶୋଡାଉନ୍ ପାଇଁ ଏତେ ଖାସ୍ ନଥିଲା। ମ୍ୟାଚ୍ ତୁଳନାରେ ଦୁଇଟି ଯାକ ପେପର ଭ୍ୟୁ ସମାନ ହିଁ ଥିଲା, କେଉଁଗୁଡ଼ିକ ଭଲ, କେଉଁଗୁଡ଼ିକ ଖରାପ ଥିଲା। ତ ଏହି ସ୍ଥାନରେ ରେସଲମେନିଆ 35 ଏବଂ ସୁପର ଶୋଡାଉନ୍ ପୁରାପୁରି ସମାନରେ ଅଛନ୍ତି। ନେକ୍ସଟ ହେଲା ଡିଜାଇନ୍ ଏବଂ ପାଇର। ପାଇର ଦେଖିବାକୁ ଗଲେ ରେସଲମେନିଆ 35ରେ ଅଧିକ ୟୁଜ୍ ହେଇଥିଲା, ନା କି ସୁପର ଶୋଡାଉନ୍ 2019ରେ। କିନ୍ତୁ ପାଇରର ୟୁଜ୍ ସୁପର ଶୋଡାଉନ୍ରେ ମଧ୍ୟ ଭଲ ହେଇଥିଲା ଏବଂ ରେସଲମେନିଆ 35ରେ ମଧ୍ୟ ବହୁତ ବଢ଼ିଆ ହେଇଥିଲା। କିନ୍ତୁ ଦୁଇଟି ଯାକ ପେପର ଭ୍ୟୁ ବହୁତ ବଢ଼ିଆ ଡିଜାଇନ୍ ହୋଇଥିଲା, କିନ୍ତୁ ଅଧିକ ଦେଖିବାକୁ ଗଲେ ସୁପର ଶୋଡାଉନ୍ର ଡିଜାଇନ୍ ମୋତେ ଭଲ ଲାଗୁଥିଲା ରେସଲମେନିଆ 35 ତୁଳନାରେ। କିନ୍ତୁ ରେସଲମେନିଆ 35ର ମ୍ୟାଚ୍ ସବୁ ବହୁତ ବଢ଼ିଆ ଥିଲା। ତ ଓଭରଅଲ୍ ଦେଖିବାକୁ ଗଲେ ରେସଲମେନିଆ 35 ଏବଂ ସୁପର ଶୋଡାଉନ୍ 2019 ଦୁଇଟି ଯାକ ସମାନ ଅବସ୍ଥାରେ ରହିଛି। କେଉଁଠିରେ ସୁପର ଶୋଡାଉନ୍ 2019 ଆଗରେ ରହିଛି ତ କେଉଁଠି ରେସଲମେନିଆ 35 ଆଗରେ ରହିଛି। ତ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ କରି ଜଣାଇଦେବେ। କେଉଁଟି ଅଧିକ ଭଲ ଥିଲା, ସୁପର ଶୋଡାଉନ୍ 2019 ନା ରେସଲମେନିଆ 35? ତ ମୁଁ ଆପଣମାନଙ୍କର କମେଣ୍ଟର ରହିଲି ଅପେକ୍ଷାରେ। ତେବେ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡ଼ରେ ସଠିକ୍ ଉତ୍ତର ଦେଇଛନ୍ତି ଶିଶିର ସାହୁ, ସାଗର ବେହେରା। ଆଜିର ପ୍ରଶ୍ନ ହେଲା, ରେଣ୍ଡି ଅର୍ଟନ ସେଥ୍ ରଲେନ୍ସକୁ କେବେ ହରାଇ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିୟନ ହୋଇଥିଲେ, ମାନେ ରେସଲମେନିଆ କେତେ ନମ୍ବରରେ? ଠିକ୍ ଅଛି, ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.